ପିଲାମାନେ, ଆସ ଆମେ ଏଥର ଗୋଟେ ମଜାଦାର ଖେଳ ଖେଳିବା। ଏଇ ଖେଳରେ ତୁମକୁ ଭାରି ମଜା ଲାଗିବ। ଦେଖ, ଏଇ ଖେଳ ଖେଳିବା ପୂର୍ବରୁ ଆମକୁ କେତେ ଗୁଡ଼ିଏ ଜିନିଷ ତିଆରି କରିବା ପାଇଁ ପଡ଼ିବ। ପ୍ରଥମ ହେଉଛି ଗୋଟିଏ ଡାଇସ୍ ତିଆରି କରିବ। ଡାଇସ୍ ଯାହାର କି ଲମ୍ବ, ପ୍ରସ୍ଥ, ଉଚ୍ଚତା ସବୁ ସମାନ, ଲଡ଼ୁ ଗୁଟି ଭଳି ହେଇଥିବ, ଏଇଭଳି ଏକ ଡାଇସ୍ ତିଆରି କରିବ। ଏଇ ଡାଇସ୍ ଏଇଟା ମୁଁ ତିଆରି କରିଛି। ଦେଖ, ଗୋଟେ ସୋଲକୁ କାଟି ଏମିତି କରିଛି ଏବଂ ତା ଉପରେ ଲେଖିଛି 1, ଏପଟରେ 2, ଏପଟରେ 3, ଏପଟରେ 4 ଏବଂ ଏପଟର 5 ଲେଖିଛି। ଆଉ ଗୋଟିଏ ପଟ ମୁଁ ଦେଖ ଖାଲି ରଖିଛି। ଏଇ ପଟକୁ ଦେଖ, ମୁଁ ଖାଲି ରଖିଛି। ଏ ଘରେ ଏଠି କିଛି ଲେଖି ନାହିଁ। ତୁମେ ଯେମିତି ଲଡ଼ୁ ଖେଳ ଏମିତି ସେ ଡାଇସ୍ଟିକୁ ଗଡ଼ାଅ, ତୁମେ ସେମିତି ଏ ଡାଇସ୍ଟିକୁ ଗଡ଼େଇବ। ଗଡ଼େଇଲା ପରେ ତୁମର ଯଦି ପ୍ରଥମେ 5 ଉଠିଲା, ତାହେଲେ ଆଗ ଭିଡ଼ିଓରେ ମୁଁ ଯେଉଁ ହିସାବ କହିଥିବି ସେଇଭଳି ଭାବରେ ତୁମେ କାମ କରିବ। ଯୋଗ କରିବ କି ବିୟୋଗ କରିବ, କାମ କରିବ। ତୁମ ସାଙ୍ଗ ପକେଇଲା, ସାଙ୍ଗ ପକେଇଲା ପରେ ଏଇଟା ଉଠିଲା ଯେଉଁଠିକି କିଛି ଲେଖା ନାହିଁ। ତାହେଲେ ଯଦି କିଛି ଲେଖା ନାହିଁ, ତାହେଲେ ତୁମ ସାଙ୍ଗ ନମ୍ବର ପାଇବ କି ନା? କିଛି ନମ୍ବର ପାଇବ ନାହିଁ। ତୁମେ ଆଗରୁ ସବୁ ଯେଉଁ ଯୋଗ ବିୟୋଗ କାମ କରି ରଖି ଦେଖିଛ, କିଛି ନାହିଁ ଅର୍ଥ ଶୂନ। ତେଣୁ ଏଇଟା ହେଉଛି ଶୂନ, ଏଠି କିଛି ନାହିଁ, ତେଣୁ ଏଇ ପଟଟା ହେଉଛି ଶୂନ। ତେଣୁ ସେ ଯଦି 95 ପର୍ଯ୍ୟନ୍ତ ଯାଇଥିବ, ତାପରେ ଯଦି ଏଇ ପଟଟା ତାର ଉପରକୁ ଆସେ, ତାହେଲେ ସେ ଶୂନ ମିଶାଇବ। ଶୂନ ମିଶାଇଲେ ସେ କ'ଣ ପାଇବ? ଯେତିକି ତାର ଆଗରୁ ଯେଉଁଠି ଥିବ, ସେ ସେଇଠି ମଧ୍ୟ ରହିବ। ଏତିକି କଥାକୁ ମନେ ରଖ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ଆଉ ଖେଳର ସମସ୍ତ ନିୟମ ଏବଂ କେମିତି ଖେଳିବ ତୁମକୁ କହିବି। ଆଗ ତୁମେ ଏ ଡାଇସ୍ଟିକୁ ତିଆରି କର ଏବଂ ଦୁଇଟା ଲଡ଼ୁ ଖେଳିଲା ବେଳେ ଯେଉଁ ଦୁଇଟା ବିନ୍ଦି ଆଗକୁ ଆଗକୁ ଯାଏ, ସେମିତି ବିନ୍ଦି ତୁମେ ଦୁଇଟା ସଂଗ୍ରହ କର, କିମ୍ବା ଏମିତି ସୋଲକୁ କାଟି ତୁମେ ମଧ୍ୟ ଏମିତି ବିନ୍ଦି ତିଆରି କରିପାରିବ। ଏଇଟା ଗୋଟେ ମୁଁ କଳା ବିନ୍ଦି ତିଆରି କରିଛି। ତୁମେ ଏମିତି ଆଉ ଗୋଟେ କରି ତାକୁ ନାଲି ରଙ୍ଗ ଦେଇପାରିବ ବା ଏମିତି ଧଳା ରଙ୍ଗର ବିନ୍ଦି ମଧ୍ୟ ଗୋଟେ ନେଇପାରିବ ଏବଂ କଳା ରଙ୍ଗର ବିନ୍ଦି ଆଉ ଗୋଟେ ନେଇପାରିବ। ତେବେ କଳା ଧଳା ହେଲେ ବି ଆମେ ଖେଳିପାରିବା। ଏମିତି ତୁମେ 4 ଜଣ ସାଙ୍ଗକୁ ମଧ୍ୟ ନେଇ ଏହାକୁ ଖେଳିପାରିବ।